ଝୁମ୍ପୁରା:ପଳାଶପଙ୍ଗାରେ କାର ଟ୍ରକ ଭୟଙ୍କର ଧକ୍କା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଝୁମ୍ପୁରା ଥାନା ପଳାଶପଙ୍ଗା ପେଟ୍ରୋଲ ପମ୍ପ ସମ୍ମୁଖରେ ଆଜି 14 ଚକିଆ ଟ୍ରକ୍ ସହିତ କାରର ଭୟଙ୍କର ଧକ୍କା ହୋଇଛି। ସୌଭାଗ୍ୟକୁ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ କାର ଚୁରମାର ହୋଇଥିବା ବେଳେ ଟ୍ରକ୍ଟି ଏକ ଡିଭାଇଡର ଉପରେ ଚଢ଼ିଯାଇଛି। ଝୁମ୍ପୁରା ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିଛନ୍ତି। ମହମ୍ମଦ ଅଜିଜଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।